ବିଶେଷ କରିକି ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଆଉ ଯେ ବାକ୍ୟ ଶୁଣେ, ପାଳନ କରେ, ସେ କଣ ହୁଏ? ଆଶୀର୍ବାଦ ପାଇବ। ଯେ ବାକ୍ୟ ଶୁଣିକି ପାଳନ କରିବ, ପୁଣି ସେ ଆଶୀର୍ବାଦ ପାଇବ। ହାଲେଲୁୟା, ହାଲେଲୁୟା। ଆଜି ଏଇ ବାକ୍ୟ ଆମ ସମସ୍ତଙ୍କ ଜୀବନ ପାଇଁ, ପ୍ରତ୍ୟେକଙ୍କ ପରିବାର ପାଇଁ, ଆମ ପ୍ରତ୍ୟେକଙ୍କ ନିମନ୍ତେ କାର୍ଯ୍ୟକାରୀ ଅଟେ। ବାକ୍ୟରେ ଲେଖାଯାଏ ଯେ ବାକ୍ୟର ଶ୍ରୋତା ମାତ୍ର ନୁହେଁ, ବାକ୍ୟର କର୍ମକାରୀ, କାର୍ଯ୍ୟକାରୀ ହୁଏ, ତା ଜୀବନରେ ପୁଣି ଆଶୀର୍ବାଦ ଫଳବନ୍ତ। Praise the Lord.
Praise the Lord.
Hallelujah.
Hallelujah.
ଆସୁ ବିଶେଷ କରିକି ଆମେ ଏକ ଖ୍ରୀଷ୍ଟୀୟ ପରିବାର, ଏକ ଖ୍ରୀଷ୍ଟୀୟ ଜୀବନ, ଏକ ଖ୍ରୀଷ୍ଟୀୟ ପଥ, ଏକ ଖ୍ରୀଷ୍ଟିଆନ ଜୀବନର ଆଶୀର୍ବାଦ କି ପ୍ରକାର ପାଇବାକୁ ପଡ଼ିବ, କେମିତି ଆମେ ପ୍ରାପ୍ତ ହେବାକୁ ପଡ଼ିବ, ଆଉ ପ୍ରଭୁ କୋଉ କୋଉ ପ୍ରତି କୋଉ ବିଷୟ ଯାକୁ ଆମକୁ ପ୍ରତିଜ୍ଞା କରିଅଛନ୍ତି ଦେବା ପାଇଁ, କୋଉ ବିଷୟ ଥିଲେ ଆମେ ପାଇପାରିବା, କୋଉ କୋଉ ବିଷୟ ଆମକୁ ପୁରସ୍କାର ରୂପେ, ଗିଫ୍ଟ ରୂପେ ଆଶିଷ କରିଅଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଆମ ଲାଇଫ ପାଇଁ, ଆମ ପରିବାର ପାଇଁ, ଆମ ପ୍ରତ୍ୟେକ ବିଷୟ ପାଇଁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଶୁଣିବା। ହୁଏତ ଆଜି ପରିବାରରେ ଆମେ ପ୍ରାର୍ଥନା କରୁଛୁ, ହୁଏତ ପ୍ରଭୁ ଆଜି ପରିବାର ଲୋକକୁ ଦେଇ ଆଜି ପରିବାର ଶୀତଳ ବିଷୟକୁ ପ୍ରଭୁ କଥା କହୁଛନ୍ତି। ଯଦି ସଜାଡ଼ି ହେବେ ଶୀତଳ ପ୍ରତି, ଦୁର୍ବଳ ପ୍ରତି ସରେଣ୍ଡର ହେବେ, ସମର୍ପଣ ହେବେ, ନିଜକୁ ସଜାଡ଼ିବେ, ପରିବାରକୁ ସଜାଡ଼ିବେ, ଆଗକୁ ବଢିବେ, ତ ପ୍ରଭୁ ନିଶ୍ଚିତ ଭାବରେ ପୁରସ୍କାର ଫଳ କଣ କରିବେ? ଦେବେ। Hallelujah.
Hallelujah.
Praise the Lord.
Praise the Lord.
କେତେ ଜଣ ବିଶ୍ୱାସ କରୁଛୁ ପ୍ରଭୁ ଦେବେ ବୋଲି? ବାକ୍ୟର ଗୋଟେ ପଦ ପର୍ବ ପଢିବା ଯେ ଲେଖାଯାଇଛି ହିତୋପଦେଶ 22 ଅଧ୍ୟାୟର 4 ପଦ କେ ପଢିବେ। ହିତୋପଦେଶ 22:4।
ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ।
ଶୁଣ, ଏକ ପଦ ପ୍ରଥମରେ ପଢିବ।
ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ।
ମୁଁ ତ ବିଶେଷ କରିକି ଏହି ପ୍ରଭୁଙ୍କର ଆଶୀର୍ବାଦ ଲୋକ ପାଇବା ପୂର୍ବରୁ କି ପରିବାର ଲୋକ ପାଇବା ପୂର୍ବରୁ, ଆମେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପୂର୍ବରୁ ଏହି ବିଷୟ ପ୍ରଥମେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। କାହିଁକି ଲୋକ ଆଶୀର୍ବାଦ ପାଇଲା ପରେ, ଧନ ପାଇଲା ପରେ ଜୀବନ ଚେଞ୍ଜ ହେଇଯାଉଛି, ପରିବର୍ତ୍ତନ ଚେଞ୍ଜ ହେଇଯାଉଛି, ପରିବାର ଚେଞ୍ଜ ହେଇଯାଉଛି, ସେମାନଙ୍କର ଆଟିଟ୍ୟୁଡ ସ୍ୱଭାବ ଚେଞ୍ଜ ହେଇଯାଉଛନ୍ତି। ଆଉ କଣ ସବୁ କିଛି ଭୁଲି ଯାଉଛନ୍ତି, ଗୋଟେ ଗୋଟେ ବିଷୟକୁ ଧରି ରଖୁଛନ୍ତି। କଣ ଜାଣିଛ? କଣ ଭାଇମାନେ? ନା ଫୁଟା
ଖ୍ରୀଷ୍ଟିଆନ।
ନା ଫୁଟା ଖ୍ରୀଷ୍ଟାନ ନାହିଁ, ନା ଫୁଟା ଖ୍ରୀଷ୍ଟାନ ହେଲେ ତା।
ଖ୍ରୀଷ୍ଟିଆନ।
ହାଲେଲୁୟା। ନା ଫୁଟା କଣ? ଫାଟଲା ପାର୍କା ନଥିବ, ଜଣେ ଚାର ନା ଯଦି ଟଙ୍କା ଥିବ ବୋଲେ ନା ଦୁନିଆ ନା ଦୁନିଆ ସବୁ ଚାଲିଯିବ, କିନ୍ତୁ ନା ଲୋକ ତୁମର। ତେଣୁକରି ମୁଁ କହିବା ପାଇଁ ଚାହୁଁଛି, ତୁମର ନା, ତୁମର ଧନ ସମ୍ପତ୍ତି ଅପେକ୍ଷା ନାକୁ ନୁହଁ। ଆଉ ଥରେ ପଢ। ବହୁତ ଧନ ଅପେକ୍ଷା
ସୁନାମ ମନୋନୀତ ହେବା ଯୋଗ୍ୟ।
ତୁମକୁ ଧନ ଥାଉ କି ନଥାଉ, ଟଙ୍କା ଥାଉ କି ନଥାଉ, ଗାଡି ଘୋଡା ଥାଉ କି ନଥାଉ, ଘର ଦ୍ୱାର ଭଲରେ ଥାଉ କି ନଥାଉ, ଖାଇବା ପିଇବା ଭଲରେ ଥାଉ କି ନଥାଉ, ପିନ୍ଧିବା ଓଢ଼ବା ଭଲରେ ଥାଉ କି ନଥାଉ, କିନ୍ତୁ ଏଇ ବିଷୟ ଗୋଟେ ଥାଉ। କୋଉ ବିଷୟ ଗୋଟେ ଥାଉ?
ସୁନାମ।
ଏ ମା, ଏଇ ନୂତନ ବଡ ପିଲା ବେଶୀ ଭଲ ପିଲା। ସୁରେନ୍ଦ୍ର ଭାଇଙ୍କର ପରିବାର ବହୁତ ଭଲ। ସୁରେନ୍ଦ୍ର ଭାଇ ବୋଲି ନା, ଏ ନା ଗୋଟେ ଭଲରେ
ଥିବାର ଅଛି।
ଲୋକ ମରିଯିବା ପର୍ଯ୍ୟନ୍ତ ସବୁ ଭୁଲି ଯାଉଛନ୍ତି, ଆରେ ଅମୁକ ଲୋକ ନା। ବହୁତ ଧନ ରହିବା ଅପେକ୍ଷା, ଅର୍ଜନ କରିବା ଅପେକ୍ଷା, ପାଇବା ଅପେକ୍ଷା ସୁନାମକୁ ଅର୍ଜନ କର। ସୁନାମ ବୋଲେ
ଭଲ।
ସବୁ କିଛି, କାହିଁରେ କିଛି କମ ନାହିଁ। ମସଲା ଥିବ, ମୂର୍ତ୍ତି ଥିବ, ହଳଦୀ ଥିବ, ଗୁଣ୍ଡ ଥିବ, ସବୁ ମିକ୍ସ ହେଇକି ଭର୍ତ୍ତି ଥିବ, ଅଭାବ ନଥିବ। ହାୟ ହାୟ, ଆର ପାରା ଫଟକାର ଲୋ ସବୁ ଥିବ। ହାଲେଲୁୟା। ହଉଛି କି ନାଇଁ? ସବୁ ଥିବ। ଆର ପାରା ଜାଲାରି ଲୋ କିଏ ନାଇଁ ବୋଲୁଛନ୍ତି। କାଇଁ ନା କମାଇଲୋ, ସବୁ ଥାଇକି, ଧନ ଥାଇକି, ସମ୍ପତ୍ତି ଥାଇକି, ଗାଡି ଲୋକ ବସିଦେଲେ ହେଇଗଲା।
କାର ଗୋଟେ ଧରି ଆସିବ, ଗୋଟେ 22 ଲକ୍ଷ କି ଗୋଟେ 20 ଲକ୍ଷ କାର, କାର ଭିତରେ ବସିଦେଲେ ତୁମେ ନା ଅର୍ଜନ କରୁଛ ନା? କେତେବେଳେ ଅର୍ଜନ କରିହେବ? ବାଇବେଲ କହୁଛି, ଯେତେବେଳେ ନା ଅର୍ଜନ କରବ, ପୁଣି ନାକୁ କଣ ବଜାଇକି ରଖବ, ସେତେବେଳେ ବାଇବେଲ ଲେଖା ଅଛି। ବାଇବେଲରେ ଗୋଟେ ପୁରସ୍କାର ଅଛି, ଗୋଟେ ନାଇଁ, ଦିଟା ନାଇଁ, ତିନି ତିନିଟା ପୁରସ୍କାର। Praise the Lord.
Praise the Lord.
Hallelujah.
Hallelujah.
କେତେବେଳେ ନାକୁ ଅର୍ଜନ କରିହେବ କୁହ? ହଁ, କେଉଁ ସମୟରେ ଅର୍ଜନ କରିହେବ କୁହ? କେମିତି ନାକୁ ଅର୍ଜନ କରିବ? ନା କେତେବେଳେ ଆମର ନା କେତେବେଳେ ଲୋକମାନେ ଜାଣିପାରିବେ ବୋଲେ ତାକେ ଟଙ୍କା ଅଛି ରେ, ତାକେ ଘୋଡ଼ା ଅଛି, ତାକେ ଧନ ଅଛି, ତାକେ ସୁନା ଅଛି, ବାନା ଅଛି, ଏଇ ନା ଅର୍ଜନ ନାହିଁ। କୁ ନା?
ନମ୍ରତାର ସଦାପ୍ରଭୁ ଭୟ କରିବାଟା।
କେମିତି ନା ଅର୍ଜନ କରିହେବ?
ନମ୍ର ଆଉ ସଦାପ୍ରଭୁ ଭୟ।
ଘରେ ଆମେ ଯେ ଖାଉଥିବେ, ଦେଖୁନ, 2500 1500 ଟଙ୍କା ବୁଟ ପିନ୍ଧି ଦେବେ ନା ଅର୍ଜନ। ହାଲେଲୁୟା।
ହାଲେଲୁୟା।
ହଁ କି ନାହିଁ? ଏଟା ନା ଅର୍ଜନ କରବାଟା, ଏଟା କେମିତି ନା ଅର୍ଜନ କରବାଟା? ଏଟା
ଜଗତ ପ୍ରତି।
ଏଟା ଉପରେ ଠାଉରିଆ ବୋଲେ ଉପରେ ପ୍ରଭୁ କହିଲେ, ଦାଉଦକୁ ପ୍ରଭୁ ମନୋନୀତ କଲେ।
ଦେଖା।
ଦାଉଦର ଭାଇମାନକେ ଦେଖିଲେ, ହାଟା ଖାଟା ସୁଟ ବୁଟ ସବୁ ଥିଲେ, ଫିଟ ଫାଟ ମିଶା। ହାଲେଲୁୟା।
ହାଲେଲୁୟା।
ହଁ, ସବୁ ଅଟାକ ସୁଟ ବୁଟ ଫିଟ ଫାଟ ମିଶା, ସବୁ ଫିଟ ଥିଲେ। କେ ମଧ୍ୟ ହାଲକା ଢାଲକା ଲୋକ ନାହାନ୍ତି, ସବୁ ଥିଲେ। ଦେଖିଲେ ପ୍ରଭୁ, ଯାଜକ ଦେଖିଲେ, ପ୍ରଭୁଙ୍କ ଦାସ ଦେଖିଲେ, ନାଇଁ, ଏମାନଙ୍କର ଉପରଟା ଖାଲି ଦିଶୁଛି, ଭିତରଟା ଏମାନେ ଉପରେ ହିରୋ ପରି ଦେଖାଯାଉଛି, ଭିତରେ ଆରି କେନ କର। ନାଇଁ ନାଇଁ ନାଇଁ, ଗୋଟେ ଛେଳି ଚରାଇବା ଛେଳିଆ ଗୋଟେ, କଣ ବୋଲୁଛନ୍ତି? ଛେଳି ଚରାଇବା ପାଇଁ ଛେଳିଆ ଗୋଟେ, ତାକୁ ଡାକି ଦେଖା, ଦେଖି ଦେଖିବି କେନ୍ତାଟା ଆସିଲା, ବାସ୍ନା ବାସ୍ନା, ଗନ୍ଧ ଗନ୍ଧ।
ଛେଳି ଚରାଇବା।
ଡ୍ରେସ ଗୁଡ଼ା ଚେଞ୍ଜ କରୁଥିଲା କି ନାଇଁ? ଛେଳି ଚରାଇବା ଲୋକ ଦିନକେ କୁଇଟା ଚେଞ୍ଜ କରବେ? ହଁ, ଉପକା ଖାଉ ଡୁବକା ଛଅ ମାନେ ବୁଟ ସୁଟ ପିନ୍ଧବା ଲୋକ ଦିନକେ ଦିନକେ ଉପରେ ଦେଖା ହେବା ଲୋକ, ଦାଣ୍ଡେ ଦେଖା ହେବା ଲୋକ, ଗାଏ ଦେଖା ହେବା ଲୋକ, ବାହାର ଦେଖା ହେବା ଲୋକ, ହଁ କି ନାଇଁ?
ଚେଞ୍ଜ କରବେ।
ଦେଖିଲେ ଆଉ ଗୋଟିଏ ବିଷୟ କହିଲେ, আর ଉପରଟାକୁ ମୁଁ ଦେଖୁନାହିଁ, আর ଭିତରଟାକୁ ମୁଁ ଦେଖି, আর ଭିତରଟାକୁ ଦେଖି କଣ ଦେଖିଲେ ଭିତରଟା?
ପାରୁଛି। ପାରୁଛି। ନମ୍ରତା।
କଣ ଦେଖିଲେ? ବିନମ୍ର। କି ସେ ନମ୍ରର ହୃଦୟ ସହିତ ଈଶ୍ୱରଙ୍କ ସହିତ କନେକ୍ଟ ହଉଛି। ପୁଣି ଛେଳି ଗାଈ ଗୋରୁ ଚରାଇ ଯିବାର, ଛେଳି ମେଣ୍ଢା ଚରାଇ ଯିବାର, ଆରେ ଛେଳି ମେଣ୍ଢା ଘାସ ଖାଇବା ଲୋକ, ପତ୍ର ଖାଇବା ଲୋକ ଖାଉଥିଲେ। ଏ ଆରାମରେ ବୀଣା ବଂଶୀ ବେଲା ମୁଁ ବଜାଇ ଗାଏ ଯିବି ତୁମ ନାମ ସଜାଇ ବୋଲି ଆରାମରେ ସଜାଇ ସଜାଇ ଏ ନମ୍ରତାର କନେକ୍ଟ ଦେଖିଦେଲେ।
ଯାଉଛି।
କଣ ଏ ଦାସ ଭବିଷ୍ୟତ ବକ୍ତା ଆଉ କହିଲେ, আর ଉପରଟା ମୁଇଁ ଦେଖି ନାହିଁ, ଆଉ ଭିତରଟା ଦେଖୁଛି। ଆ ପାଖରେ ନମ୍ରତାର ସିଧାସଳଖ କନେକ୍ଟ ପ୍ରଭୁଟି ଆଖେ ଆଖେ ଅଭିଷେକ କରିବି, ଆଣ, ଏବେ ଅଭିଷେକ କଲି আর ତୁମ ଘରେ ହିଁ ଖାଇବି।
ଅଛି। ଯିବି।
Hallelujah.
Hallelujah.
Praise the Lord.
Praise the Lord.
ବିଶେଷ କରିକି କଣ ଅର୍ଜନ କରିବାକୁ ପଡିବ ଆଉ ପଢିଦେବ। ବହୁତ ଧନ ଅପେକ୍ଷା ସୁନାମ ମନୋନୀତ କରିବା ପୁଣି ରୂପା ଓ ସୁନା ଅପେକ୍ଷା ହଁ, ପଢ।
ଯୋଗ୍ୟ। ଅନୁଗ୍ରହ।
କଣ?
ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ।
ଦେଖ, ରୂପା ସୁନା ସବୁ କିଛି ରହିବା ଅପେକ୍ଷା, ଟଙ୍କା ଥିବ, ଧନ ଥିବ, ସବୁ ସୁନା ମାଲା ପଲାଇ ବିଲାଇ ହେଇଦି, ଘରବର୍ତ୍ତୀ ସାଙ୍ଗାଇ ଦି, ସନା ମାରି ରଖିଦି, ଜୀବନ ଲଗେ ଖାଣ୍ଡେ ପ୍ରେମ ନାହିଁ, ଖାଣ୍ଡେ ଶ୍ରଦ୍ଧା ନାହିଁ, ଟିକେ ସ୍ନେହ ନାହିଁ, କାହାକେ ଟିକେ ସ୍ନେହ କରବାକ ନାହିଁ, କାହାକେ ଟିକେ ଲାଡ଼ କରବାକ ନାହିଁ। ଆରେ ମୁଁ ବାପେ କି ଲାଭ? ଧନ ଥାଇ, ଧନ ଥାଇ, ସୁନା ଥାଇ କିଛି ନ। ଗୋଟେ ଲୋକ ଚାର ନା ତୁମେ ଦେଇ ନ ପାରବ, ଧନ ନାହିଁ। ନମ୍ରତାର ଗୁଣ ପ୍ରଭୁ କାହାକୁ ଆଶୀର୍ବାଦ କରିବେ, ପୁରସ୍କାର ଦେବେ? ତୁମର ପାଖରେ ଧନ ନଥିବ, ତୁମର ପାଖରେ ଟଙ୍କା ନଥିବ, ତୁମର ପାଖରେ ଯୋଉଟା ଅଛି, ଯୋଉ ସ୍ନେହର ହୃଦୟ, ଯୋଉ ପ୍ରେମର ହୃଦୟ, କପଟ ସହିତ ନାହିଁ, ଖାଣ୍ଡିଆ ଖଣ୍ଡି ହେଇକରି ହାଣ୍ଡିଆ ମାଣ୍ଡିଆ ହେଇକରି ଲୋକ ପ୍ରେମ ସାଥ କଲେ ପ୍ରଭୁ କେବେ ଆଦର କରନ୍ତି? ପ୍ରଭୁ ଲୋକକୁ ସଚ୍ଚା ହୃଦୟରେ ପୂର୍ଣ୍ଣ ପ୍ରେମ, ଭେଦଭାବ ନଉନ ପ୍ରେମ କରୁଥିଲେ। Hallelujah.
Hallelujah.
Praise the Lord.
Praise the Lord.
ଭେଦ ଲୋକ କରୁଥିଲେ। ଦେଖ, ଆମେ ସୁନା ଦେଇ ପାରବା ନାହିଁ, ରୂପା ଦେଇ ପାରବା ନାହିଁ, ଟଙ୍କା ଦେଇ ପାରବା ନାହିଁ, ଏ ସବୁ ବିଷୟ ଥାଇ ମଧ୍ୟ ଏଟାରେ ଲେଖାଯାଏ, ଖାଣ୍ଡେ ସ୍ନେହ ଯଦି ନାହିଁ, ଟିକେ ପ୍ରେମ ଯଦି ନାହିଁ, କିଛି ଥିଲା ମୂଲ୍ୟ ଅଛି? ଆଜି ଲୋକମାନକେ ଦେଖ, ପ୍ରେମ ସ୍ନେହ ଶୂନ୍ୟ ଛଡା ସୁନା ବାନା ଟଙ୍କା ଡାବୁ ଗାଡି ଘୋଡ଼ା ଯେତିକି ମୋଟ ବାନ୍ଧି ଖାଲି ଯାଇ ଯୋଗାଡ଼ି ହେବି ବୋଲି ଆଶା କରୁଛନ୍ତି। କାହାର ପାଖରେ ଏସବୁ ବିଷୟ ଦେଖାଯାଉ? Hallelujah.
Hallelujah.
Praise the Lord.
Praise the Lord.
ଏଣୁକରି କହିବାର ଅଛି, ଅମକ ଲୋକ ଭୟଙ୍କର। ହୁଏତ ସେ ବର୍ଷକୁ ଗୋଟେ ଡ୍ରେସ ପିନ୍ଧୁଛି, ବର୍ଷକୁ ମାସକେ ଗୋଟେ ଥର ଆଣି ମାଂସ ଚିକନ ଖାଉଛନ୍ତି, ମାଂସ ମାସକୁ ଗୋଟେ ଥର ଭଲ ମନ୍ଦ କାମ କରୁଛନ୍ତି, କିନ୍ତୁ ତାଙ୍କର ନାମ ଲାଗା ନାହିଁ, ଯୋଡ଼ା ନାହିଁ, କିର ନାହିଁ, ଜାତି ନାହିଁ, ମାନ ନାହିଁ, ଗଣ ନାହିଁ। ପ୍ରେମରେ, ସ୍ନେହରେ, ଶ୍ରଦ୍ଧାରେ, ଆଦରରେ ସମସ୍ତଙ୍କୁ ଏମାନେ ପ୍ରେମ ଆଦର କରନ୍ତି। ସବୁ ଅଛି, ଅଛି, ଅଛି ତାଙ୍କ ପାଖରେ। ସବୁ ଛଡ଼ା ପ୍ରେମ ବି, ସ୍ନେହ ବି, ସୁନାମ ଇନକମ କରିବା। ଗୋଟେ ଲୋକ ଟଙ୍କା ଦେଇକରି ହଁ ମକେ ରେସପେକ୍ଟ କର ବୋଲବା ନା, ସେଟା ଅର୍ଜନ କରବାଟା ନାହିଁ। ଅର୍ଜନ ଲୋକେ ଡାବୁ ଦେଇ ମକେ ଡର ବୋଲେ ଡରବେ, ହଁ କି ନାଇଁ? ଚଲୁଛି ଆଜିକାଲି, ଲୋକକୁ ଡାବୁ ଦଉଛନ୍ତି, ଲୋକକୁ ଅନେକ ବିଷୟ ଦଉଛନ୍ତି, ଆଉ ମତେ ରେସପେକ୍ଟ। ହାଲେଲୁୟା।
ହାଲେଲୁୟା।
ଏ ଦୁର୍ନୀତି ବାଲା ରାଜନୀତି ଲୋକମାନେ ଡାବୁଥିଲେ, ମୁଲିଆ ମାନେ ଡାବୁ ନଥିଲେ କି? ହଁ କି ନାଇଁ? ହାଲେଲୁୟା।
ହାଲେଲୁୟା।
ସୁନାମ ଅର୍ଜନ କର, ସୁନାମ। ଏଇ ନାମ ଯଦି ଅର୍ଜନ କରବ, ସୁନା, ଟଙ୍କା, ଗାଡି ଘୋଡ଼ା, ରେସପେକ୍ଟ ସବୁ ବିଷୟ ଯଦି ଚାହିଁବ ଜୀବନରେ, 5 ବର୍ଷ ପାଇଁ, 2 ବର୍ଷ ପାଇଁ, କେତେ ବର୍ଷ ପାଇଁ ଟିକେ ଚାଲି ଆରି ଆକଡ଼ା। Hallelujah.
Hallelujah.
Praise the Lord. Praise the Lord. ତ ବିଶେଷ କରିକି ଆମେ ଦେଖିବା କଣ ଦରକାର ସୁନାମ ଅର୍ଜନ କରିବା ପାଇଁ। ବିଶେଷ ନମ୍ର। ନମ୍ର ଯାହା ପାଖରେ ନାହିଁ, ପ୍ରଭୁ ଠାରୁ କେବେ ବି ଏ ପୁରସ୍କାର ସବୁ ପାଇପାରିବ। ନମ୍ରତାର ଗୁଣ ଥିବା ଦରକାର, ବିନମ୍ର ହେବା ଦରକାର, ବହୁତ ନମ୍ର ହେବା। ନମ୍ର କେତେବେଳେ ଆମେ ପାଇପାରିବା? ନମ୍ର ଜୀବନ କେତେବେଳେ ଦେଖିପାରିବା? ନମ୍ର ହେଉଥିବା ଫଳାଫଳ, ନମ୍ର ହେଉଥିବା ସ୍ୱଭାବ ଚରିତ୍ର କେତେବେଳେ ଆମେ ଜାଣିପାରିବା? ଯୋଉ ପର୍ଯ୍ୟନ୍ତ ପୂର୍ଣ୍ଣ ହୃଦୟରେ ଆମର ହୃଦୟ କନେକ୍ଟ ହେଇନାହିଁ, ଆମର ଜୀବନ କନେକ୍ଟ ହେଇନାହିଁ ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ସହିତ, ସେ ପର୍ଯ୍ୟନ୍ତ ଆମ ଠାରେ ନମ୍ରର ବିଷୟ ଦେଖାଯିବ। ଆଉ ଯୋଉ ପର୍ଯ୍ୟନ୍ତ ଏ ବିଷୟ ଦେଖାଯାଏ ନାହିଁ, ସେ ପର୍ଯ୍ୟନ୍ତ ତଳେ ଲେଖାଯାଇଛି 4 ପଦରେ, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର। ଯେ ପର୍ଯ୍ୟନ୍ତ ନମ୍ରର ଗୁଣ ନାହିଁ, ଭୟକୁ ପାଖରେ ଥିବ। ପାଷ୍ଟର କେ ଦେଖିଲେ ଚେର ଲୋକ ବସିଥିବେ। ହାଲେଲୁୟା।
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 ଶିଖ। ହଁ, ମୁଁ ଭାଇ ଯିବି ବୋଲେ ବୋଲେ କହିବି ସେଠି ମୁଁ ସେ ଭାଇ ଗୋଟେ ଢୋଲ ପାରା ପେଟ ଧରି ବସିଦେବେ। ହାଲେଲୁୟା। ଶିଖ, ତମେ ଯେମିତି ପରିସ୍ଥିତିରେ ଥାଅ, ଭୟ ଟିକେ ଶିଖ ନା। ଗୋଟେ ପ୍ରଭୁଙ୍କର ଦାସ ମାନଙ୍କୁ ତମେ ଭୟ କରିପାରୁନ, ପ୍ରଭୁ କେତେବେଳେ ଭୟ କରୁ? ହେ ପାଷ୍ଟର ଥିଲେ ହିରୋ ପାରା ହେଉଥିବେ, ପାଷ୍ଟର ଥିଲେ। ହଁ, ଶିଖିବାର ଅଛି। ବାଇବେଲରେ ଲେଖାଯାଇଛି ହିତୋପଦେଶରେ, ତୁମର ଆଗରେ କିଏ ଅଛନ୍ତି, ତୁମେ କେମିତି କଥା ହଉଛ, କେମିତି ଖାଉଛ, କେମିତି ଦେଖୁଛ, କେମିତି ବସୁଛ, କେମିତି ଉଠୁଛ, ଶିଖ ପରା। ହାଲେଲୁୟା।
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 ହଁ କି ନାଇଁ? ଭୟ ଯେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଭୟ କରିପାରୁନି, ସେ ପ୍ରଭୁଙ୍କ ଭୟ କରୁଛି ବୋଲି କାକେ ଜାନା କାକୁ? ହଁ କି ନାଇଁ? ଭୟ କେତେବେଳେ ଜାତ ହେବ? ଯୋଉ ପର୍ଯ୍ୟନ୍ତ ଜଣେ ମଣିଷ ଡରି ପାରିବ ନାହିଁ, ଏତି ଲେଖା ହେଲା ବିଷୟକୁ ଯୋଉ ପର୍ଯ୍ୟନ୍ତ ଜଣେ ମଣିଷ ଏଠି ରଖିବ ନାହିଁ, ଏତି ହିଁ ଖାପ ଖାଇବ ନାହିଁ, ସେ ପର୍ଯ୍ୟନ୍ତ ସେ ଭୟ କରିପାରିବ। ସେ ଅଭିଷେକ ପାଳକ ଯାଉ, ସେ ମାଷ୍ଟର ଯାଉ, ସେ ଦାସ ଯାଉ, ସେ ବକ୍ତା ଯାଉ, ସେ ଯେବେ ଯାଆନ୍ତୁ, ହାୟ ଆଜ୍ଞା ବୋଲି ଦେଉଛନ୍ତି ବୋଲିବ। ଏ ପ୍ରଭୁ ବୋଲୁଥିବେ ଭୟ। Praise the Lord. আর ଯେ ଭୟରେ ଚାଲୁଥାଏ ନା, ତାର ପାଖରେ ଜଣା ପଡେ ନମ୍ରର ଗୁଣ। କାହିଁକି ନମ୍ରର ଗୁଣ ଜଣା ପଡେ? ଯେ ବାକ୍ୟକୁ ପ୍ରଭୁକୁ ଭୟ କରି ଚାଲୁଥିବ ଲୋକ, ପ୍ରଭୁଙ୍କ ଲୋକ ଭୟ କରବ ଆଉ ତାପରେ ଭୟ କେତେବେଳେ ସେ ଏ ଭୟରେ ଅଛି, ବାକ୍ୟରେ ଚାଲୁଛି, ପ୍ରଭୁଠାରୁ ଭୟ ସହିତ ଚାଲୁଛି, ଜଣା ପଡିବ। କାହିଁକି ନା ସେଇ ସିଚୁଏସନ, ସେଇ ପରିସ୍ଥିତି ଅବସ୍ଥାରେ ମଧ୍ୟରେ ନାଇକି କଣ ଜଣା ପଡିବ? ନମ୍ରର ବିଷୟ ସେତେବେଳେ ତାଙ୍କ ଆଖି ଆଗରେ ନମ୍ରର ବିଷୟକୁ ନେଇକି ସେ ତା ଲାଇଫରୁ, ତା ଜୀବନ ନେଇକି ଦେଖାଯିବ। ସେତେବେଳେ ଜାଣିହେବ ଯେ ଏଇ ଲୋକ ଭୟ। ହାଲେଲୁୟା।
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 ଟଙ୍କା ରହିଲା ଲୋକ ଟଙ୍କାର ଗର୍ବ ଦେଖାବେ। ହଁ ଆଜ୍ଞା, ବସ, ବସିଦେବେ, ହାତେ ଡାକୁଥିବ, ଘରେ ହେଲେ ଘରେ ଗଲେ ବେଟି ଧରାଇନି, କିନ୍ତୁ ଭୟ ନାହିଁ, ଡର ନାହିଁ। ସିଆଡ଼ି ଡର ନାହିଁ, ମୁର୍ଗା ମିଶା ଡର। ହାଲେଲୁୟା।
ହାଲେଲୁୟା।
କେମିତି ଡରବ? ଭୟ। ଯେ ସଦା ପ୍ରଭୁଙ୍କୁ ଯେ ଭୟ କରବ, ତାର ପୁରସ୍କାର କଣ କଣ ଅଛି ପଢିଦେବେ। ତାର ପୁରସ୍କାର, ଗିଫ୍ଟ।
ଧନ।
ହଁ। ଦେଖ ତ।
ଅସମ୍ମାନ।
ପ୍ରଥମରେ କଣ?
ଧନ।
ଧନ ନାହିଁ, ଗାଡି ଲଗେ ଗଲେ ଡାବୁ ଇନକମ ନାହିଁ, ବେପାର କଲେ ନାହିଁ ଡାବୁ ହେଉନାହିଁ, ଜବ୍ କଲେ ଡାବୁ ମିଳୁ, ପ୍ରାର୍ଥନା କର ଦରମା ମିଳୁ ବୋଲେ। ହାଲେଲୁୟା।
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 କେତିକି ଲେଖା ଦେଉଛୁ, ଭୟ କରୁଛୁ ପ୍ରଭୁ? ଧନରେ ପୂର୍ଣ୍ଣ ହେବ, ଆଶିଷରେ ପୂର୍ଣ୍ଣ ହେବ। ଧନ ପାଇବାକୁ ଇଚ୍ଛା, ପ୍ରଭୁ ଧନ ଦିଅନ୍ତୁ ବୋଲି ଇଚ୍ଛା କରୁଛ ତ କେତେ ପ୍ରଭୁକୁ ଭୟ କରୁଛ? ଯୋଉଟାରେ ଭୟ ନାହିଁ, ସେଟାରେ ଦେବା ବିଷୟ। ହଁ। ଆଗେ କଣ କର? ଆଗରେ କଣ କର? ଯଦି ଧନ ପାଇବା ପାଇଁ ଇଚ୍ଛା କରୁଛ ତ ପ୍ରଭୁକୁ ପ୍ରଥମରେ ଭୟ କରିବ ନା ତ ଧନ ନିଶ୍ଚୟ ପ୍ରଭୁ। ଯେ ପ୍ରଭୁକୁ ଦେବା ପାଇଁ ଶିଖିବେ, ପ୍ରଭୁ ତାକୁ ଦେବା ପାଇଁ ଶିଖିବେ। ଆଉ ପ୍ରଭୁ ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ମଣିଷ କେବେ ଧନୀ ହେଇପାରିବ? ଆଣବ ଚାକରି ମାନର, ସେ ଚାକରିଆ ମାନଙ୍କ ପରି, ରାଜନୀତିଆ ମାନଙ୍କ ପରି ପକେଟ ଭର୍ତ୍ତି, ମନା ଭର୍ତ୍ତି ଭର୍ତ୍ତି ଆଣିବେ, କିନ୍ତୁ ଫୁ କରି ଫୁ କେତେବେଳେ ଉଡ଼ି ଯାଉଛି। ସେଇଟା ଧନ ହଁ। ଯୋଉଟା ପ୍ରଭୁଙ୍କ ଦ୍ଵାରା ଆଶିଷ ଦେଉଛ, ପ୍ରଭୁ ଦେଉଛନ୍ତି, ସେଇଟା ପ୍ରଚୁର ଭାବରେ ଧନ। ଦେଖୁନ, ଧରି ଆସିବେ ସୁଟକା କଣ ବ୍ୟାଗ ଧରି ଆଇବେ, ପୁରା ପ୍ୟାକ୍ ପ୍ୟାକରେ ଭର୍ତ୍ତି ଭର୍ତ୍ତି ଆଣୁଥିବେ, ପକେଟ ଲୋକ ଧରି ଧରି ଆଣୁଥିବେ, ଲୁଚା ଉଚା, ଏଠି ଚୁପା, ସେଠି ଚୁପା, ଏଠି ଚୁପା କରି ଧରି କରି ଆସିବେ। କୁଲିବୁତି କରି ଖାଇବା ଲୋକ ଦିନ ସାରା ହାବରେ ଟକର ଛାଡ଼ତେ କାମ କରବେ, ହାତ ଗୋଡ଼ ଦୁକା ଧରତେ, আর ସନ୍ଧ ପଇଲେ ପାନି ଝୋଲ ହଉ, ଯାଟା ହଉ, ଭାତ ବୁଦେ ଖାଇଦେଇ ଅଚନାନକ ଯେତିକି ବେଳେ ଯିବେ ନା, ତାଙ୍କର ଆଖି ଲୋକ ପୂର୍ଣ୍ଣ ଭାବରେ, ମାନେ ତାଙ୍କ ଆଖି ଲୋକ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଖି ଲୋକ ନି ମାତି ଗଲା ପରେ ହାୟ ବୋଲି ଶ୍ରଦ୍ଧାର ସହିତ ଏ ଟଙ୍କା କମାଉ, ଧନ କମାଉ ମାନ ଏତି ଆଣି କରୁଛୁ, ସେତି ଆଣି କରୁଛୁ, ଏତି ଆଣି ରଖ, ସେତି ଆଣି ରଖ କରି ରଖିଥିବେ। ଆରେ ପୁଟ ପୁଟ ଶୋଇଲେ ପରେ ମୁଣ୍ଡ ଲଗେ ଆଖି ଲଗେ ନିନ୍ଦ ମିଶା ଆଇବ, ପୁଟ ପୁଟ ହଉଥିବେ। ଅର୍ଥାତ୍ ଜାଣିଛ, ଯଦି ସେତିକି ସମୟରେ ଘରେ କପାଟରେ ଗୋଟେ ଲାତ ମାରି କରି ଚୋର ପଶିଯିବେ ନା, ଅଧା ଜୀବନ ସେ ଖଟ ଲୋକ ନ ଉଠୁନୁ ଆକା ଚାଲିଯାଇ। ପ୍ରଭୁ ଦେଇଥିବା ଧନ ପ୍ରତି ଭୟ କର, ପ୍ରଭୁ ଦେଇଥିବା ଧନକୁ ପ୍ରାପ୍ତ ହୁଅ। ଏସବୁ ବିଷୟ ପ୍ରଭୁ ଦେବାଟା ନୁହଁ। ପ୍ରଭୁ ଯୋଉଟା ଦିଅନ୍ତି, ମଣିଷର ଜୀବନକୁ ବିପଦରେ ପକାନ୍ତି। ଆଉ ପ୍ରଭୁକୁ ଦେବା ପାଇଁ ଶିଖ, ପ୍ରଭୁକୁ ଦିଅ, ତାହେଲେ ପ୍ରଭୁ ତୁମକୁ ଧନ ଦେବେ। ହାଲେଲୁୟା। ହାଲେଲୁୟା। ଆଜି କାହିଁକି ଧନୀ ହଉନାହାନ୍ତି, ଗରିବ ହଉଛନ୍ତି ଖ୍ରୀଷ୍ଟିଆନ ପରିବାର? କେତେ ଲୋକ ଜାଣିଛ? ଯୋଉଟା ପ୍ରଭୁଟା ସେଟା ମିଶା ମୋରଟା ବୋଲୁଛି। ଯୋଉଟା ପ୍ରଭୁଟା ସେଟା ମିଶା ମୋରଟା। ଧାନ ମାଣ୍ଡିଆ ବୁଣୁଛନ୍ତି, କାଟି ଆଣିକରି ବାସ୍ତା ବାସ୍ତା ଖାଉଛନ୍ତି ଖାଉଛନ୍ତି, ବିହନ ସାଙ୍ଗାଇଲାଟା ମିଶା ନେଇକରି ମିଲ କରି ଆଣିକରି ପେଟ ଭର୍ତ୍ତି ବାଘ ଚିରଲା ପେଟ ଖାଇଲେ କୁଇଟା ରଖବାନି ଆରି ଥରେ କୁଟା। ହାଲେଲୁୟା। ଆରେ କେନ୍ତା ଧନୀ ହେବ ବୋଲେ ଧନୀ ହେବ, କାଙ୍ଗାଲି ଭିକାରୀ ହେବ, ହେବ କି ନାଇଁ? ହଁ, ଧନ।
ସମ୍ମାନ।
ସମ୍ମାନ। ଯାର ପାଖରେ ପ୍ରଭୁ ଦେବେ ଧନ, ସେ ଲୋକ ସମ୍ମାନ ପାଇବ। କାହିଁକି ପାଇବ? ପ୍ରଭୁ ଦେଇଥିବା ଧନରେ ଗର୍ବ ନଥାଏ। ପ୍ରଭୁ ଦେଇଥିବା ଆଶୀର୍ବାଦରେ କେବେ ବି ଅହଙ୍କାର ନଥାଏ। ପ୍ରଭୁ ଦେଇଥିବା ଧନରେ କେବେ ବି ନିଜ ନିଜ କଣ ନିଜକୁ ଦେଖା ହେବା ବିଷୟ ନଥାଏ। ସେଠି ସମ୍ମାନ ଥାଏ, ରେସପେକ୍ଟ ଥାଏ। ଲୋକ ରେସପେକ୍ଟ କରିବେ, ସମ୍ମାନ ପାଇବେ। କାହିଁକି ନା ସେ ଯୋଉଠି ଯିବ, ପ୍ରଭୁ ଭୟରେ ଥିବ। ସେ ଧନକୁ ଦେଖାଇବ ନାହିଁ, ପ୍ରଭୁଙ୍କର ଦେଇଥିବା ଏ ଭୟର ପୁରସ୍କାର ଦେଖାଇବ। ଏଣୁ ସେ ସମ୍ମାନ ପାଇବ, ସେ ପୁରସ୍କାର। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଧନ, ସମ୍ମାନ ଓ
ଜୀବନ।
ଜୀବନ ବି ପାଇବ। କହିଲି ନା, ଜୀବନ ପାଇବ। ଟଙ୍କା ଥିଲା ଲୋକ ପୁଣି ବହୁତ ବିପଦରେ ପଡେ। ଧନୀ ହେବା ପାଇଁ ଯେ ଚେଷ୍ଟା କରିବେ, ସେ ଫାନ୍ଦରେ ଫସିବେ। ପୁଣି କେମିତି ଫାନ୍ଦରେ ଫସିବେ ଦେଖୁଛନ୍ତି? ଅନେକ ଜାଗାରେ ଧନୀ ହେବା ପାଇଁ ଯେ ବେଶୀ ଚେଷ୍ଟା କରୁଛନ୍ତି, ବାଟେ ଘାଟେ ଜାଗି ସବୁ ହତ୍ୟା କରିଦଉଛନ୍ତି। ଜୀବନ ଯାଉଛି କି ନାହିଁ? କିନ୍ତୁ ଯୋଉ ଧନ ପ୍ରଭୁ ଦିଅନ୍ତି, ସେ ଧନ ଦେବାରେ ଜୀବନ କେବେ ଯାଏ? ଜୀବନ ପାଇବେ ସେ। Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ପ୍ରଥମରେ ପ୍ରଭୁକୁ ଭୟ ଚାଲୁ, ତ ପ୍ରଭୁ ଆମକୁ କଣ ଦେବେ? କଣ କଣ ଦେବେ? ଧନ, ସମ୍ମାନ ଓ ଜୀବନ।
ସମ୍ମାନ, ଓ ଜୀବନ।
ଏମିତି ଜୀବନ ଦେବେ, ଯୋଉ ଜୀବନ କି ଆରେ କିଏ ଦେଇପାରିବେ? ଏମିତି ଜୀବନ ଦେବେ। ଆଗେ ଖଇନି ଖାଉଥିଲା ବୋଲବେ, ଆଗେ ମଦୁଆ ଥିଲା ବୋଲବେ, ଆଗେ ଜୁଆରି ଥିଲା ବୋଲବେ, ଆଗେ ପେମ୍ପରିଆ ଥିଲା ବୋଲବେ, ଆଗେ ଦୁଷ୍ଟ ଥିଲା ବୋଲବେ, ଆଗେ ଏଇ ପ୍ରକାର ଅବସ୍ଥାରେ ଥିଲା ବୋଲି କହିବା ଲୋକମାନେ ପରେ କହିବେ, ଆର ଜୀବନ ପାରା ଜୀବନ କେତେବେଳେ ଆଇବ ଏ ଜୀବନ? କେମିତି ଜୀବନ ଦେବେ? ଏମିତି ଜୀବନ ଦେବେ। ଆରେ ଯେଉଁମାନେ ସେଇ ପ୍ରକାର, ତାଙ୍କ ସହିତ ତୁଳନା ହେବା ଜୀବନ ଆର ଦେବେ? ସମାନ ହେବା ଜୀବନ ଦେବେ? କେମିତି ଜୀବନ ଦେବେ? ଅନ୍ଧାର ଘରେ ହିଁ ଉଜୁଲ ଲଗା ଆସି ଚିକମିକି ହେଲା ପରେ ଜୀବନ, ଏମିତି ଜୀବନ। ହାଲେଲୁୟା।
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ ଧନ, ସମ୍ମାନ, ଜୀବନ ପାଇବା। ଆମେ କେମିତି ପାଇବା? ଯୋଉ ପର୍ଯ୍ୟନ୍ତ ପ୍ରଭୁ ଠାରେ ଆମେ ଭୟ କରିବା ନାହିଁ, ତାଙ୍କ ସହିତ ଚାଲିନୁ, ତାଙ୍କ ବାକ୍ୟ ପଥରେ ରହିନୁ, ସେ ପର୍ଯ୍ୟନ୍ତ ଏଇ ସମସ୍ତ ବିଷୟ ଆମେ ପାଇପାରିବା ନାହିଁ। ଏଣୁ ଆସୁ, ଏ ବାକ୍ୟ ଦ୍ୱାରା ଆଜି ବିଶେଷ କରିକି ଏହି ପରିବାର ପାଇଁ, ଆମ ସମସ୍ତଙ୍କ ଜୀବନ ପାଇଁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।